ଆଜି 1 ଜାନୁଆରୀ 2026 ଦିନ ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 17 ଦିନ। ଆଜି ଇଂରାଜୀ ନବବର୍ଷର ଆରମ୍ଭ। ଆଜିର ତିଥି ଓ ନକ୍ଷତ୍ର: ତ୍ରୟୋଦଶୀ ରାତ୍ର 10 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର ରାତ୍ର 10 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ସୂର୍ଯ୍ୟୋଦୟ ସମୟ 6 ଘଣ୍ଟା 22 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 5 ଘଣ୍ଟା 16 ମିନିଟ୍। ଆଜି ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର ଓ ଆଜି ବିଛା ରାଶିର ଘାତ ଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ ସମୟରୁ ଦିବା 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ଦିବା 10 ଘଣ୍ଟା 48 ମିନିଟ୍ ଠାରୁ ଦିବା 12 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ଦିବା 2 ଘଣ୍ଟା 27 ମିନିଟ୍ ଠାରୁ ଅପରାହ୍ନ 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ବାଇଗଣ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ।
ଯଦି ଦୀର୍ଘଦିନ ଧରି କିଛି ଅଟକି ରହିଥିଲା, ଆଜି ସେଥିରେ ଗତି ଆସିବ। ଆଜିର ଦିନଟି ଉତ୍ସାହଜନକ ଓ ଶୁଭ ରହିବାର ଅଛି। ଯାତ୍ରା ବା ନୂଆ କିଛି ପରିକଳ୍ପନାର ଯୋଗ ମଧ୍ୟ ରହୁଅଛି। ଆଜି ଭାଗ୍ୟ ଆପଣଙ୍କର ପକ୍ଷ ରହିବ। ଅଟକିଥିବା କାମରେ ଗତି ଆସିପାରେ। ଅନ୍ୟମାନଙ୍କୁ ପ୍ରେରଣା ଦେବାର ସୁଯୋଗ କିଛି ମିଳିବ। ମନ ଆଜି ହାଲକା ହୋଇପାରେ। ଭବିଷ୍ୟତକୁ ନେଇ କିଛି ନୂଆ ସ୍ୱପ୍ନ ଦେଖିବେ। କେବେ କେବେ ଅଧିକ କଥା କହିଦେବେ। କୌଣସି ଏକ ଛୋଟ କଥା ଆଜି ଆପଣଙ୍କର ବଡ଼ ରୂପ ଧାରଣ କରିପାରେ, ସେଥିପ୍ରତି ମଧ୍ୟ ଆଜି ଆପଣ ସାବଧାନ ରୁହନ୍ତୁ। ସକାରାତ୍ମକ ଲୋକଙ୍କ ସହିତ ରହିଲେ ମନ ଭଲ ରହିବ। ଧ୍ୟାନ ବା ପ୍ରକୃତି ସହିତ କିଛି ସମୟ କାଟନ୍ତୁ, ଶାନ୍ତି ମିଳିବ। ଆର୍ଥିକ ଦିଗରୁ ଦିନଟି ଭଲ। ଆୟ ବଢ଼ିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ। ଆଜି ନୂଆ କାମ ବା ଯୋଜନା ଆରମ୍ଭ କରିପାରିବେ। ବ୍ୟବସାୟୀମାନେ ବିସ୍ତାର ବିଷୟରେ କିଛି ଭାବିପାରନ୍ତି। କାହାଠାରୁ ଆଜି ଋଣ ନିଅନ୍ତୁ ନାହିଁ। ପରିବାର ଆଜି ଖୁସିର ପରିବେଶ ରହିବ। ଆପଣଙ୍କର ସକାରାତ୍ମକ ଭାବ ସମ୍ପର୍କକୁ ମଜବୁତ କରିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ହସ ଖୁସିରେ କଟିବ। ବନ୍ଧୁମାନଙ୍କ ସହିତ ମିଳନର ଯୋଗ ବନୁଅଛି। ସତ୍ୟ ଓ ସରଳତା ସମ୍ପର୍କର ଆଧାର ହେବ। ପ୍ରେମରେ ଆଜି ଆପଣ ଖୁସି ଅନୁଭବ କରିବେ। ସାଥୀଙ୍କ ସହିତ ଭ୍ରମଣ ନୂଆ ଅନୁଭବର ଯୋଗ ବନୁଅଛି। ଅଧିକ ସତ୍ୟ ଦେଇ କାହା ମନରେ ଆଜି ଦୁଃଖ ଦିଅନ୍ତୁ ନାହିଁ। ସିଙ୍ଗଲ ମାନେ ଦୂର ସ୍ଥାନରେ କାହାକୁ ଭେଟି ପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ନୂଆ କଥା ଶିଖିବାକୁ ଉତ୍ସୁକ ରହିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦିନଟି ଭଲ। ଧ୍ୟାନଭଙ୍ଗ କରୁଥିବା କଥାରୁ ଆଜି ଦୂରେଇ ରୁହନ୍ତୁ। ଗୁରୁଜନଙ୍କ ଉପଦେଶ ମାନି ଚଳନ୍ତୁ ଏବଂ ନିଜ ଉପରେ ଭରସା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 3 ଏବଂ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ନୀଳ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିଛି ଅତର ଓ କିଛି କସ୍ମେଟିକ୍ ସାମଗ୍ରୀ ନିଜର ସାନ ଭଉଣୀ କିମ୍ବା ସମ୍ପର୍କୀୟ ସାନ ଭଉଣୀଙ୍କୁ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ଆପଣଙ୍କର ଧୀର ଚାଲି ଆପଣଙ୍କୁ ଦୂରକୁ ନେଇଯିବ। ଯାହା ଅନ୍ୟମାନେ ଦେଖିପାରୁନାହାନ୍ତି, ଆପଣ ସେଥିରେ ସୁଯୋଗ ଖୋଜିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ଦାୟିତ୍ୱ କିଛି ବଢ଼ିପାରେ, କିନ୍ତୁ ସଫଳତା ମଧ୍ୟ ମିଳିବ। ଧୈର୍ଯ୍ୟ ରଖିଲେ ସମସ୍ତ କାମ ସୁଚାରୁ ରୂପେ ସମ୍ପନ୍ନ ହେବ। ବୟସ୍କ ବ୍ୟକ୍ତିଙ୍କର ସହଯୋଗ ମିଳିବ। ସନ୍ଧ୍ୟା ସମୟରେ ମନକୁ ଶାନ୍ତି ମିଳିବ। ମନ ଆଜି ଗମ୍ଭୀର ଓ କେନ୍ଦ୍ରିତ ରହିବ। ଅଧିକ ଚିନ୍ତା କରି ମନକୁ କ୍ଳାନ୍ତ କରନ୍ତୁ ନାହିଁ। ନିଜ ଉପରେ ଅଧିକ ପ୍ରେସର ନିଅନ୍ତୁ ନାହିଁ। ଆଜି ଏକାକୀ ସମୟ ମନକୁ କିଛି ଶକ୍ତି ଦେବ। ଧ୍ୟାନ ବା ନୀରବତା ଆପଣଙ୍କ ପାଇଁ ଉପକାରୀ ହେବ। ଆର୍ଥିକ ଦିଗରୁ ଦିନଟି ସ୍ଥିର ରହିବ। ଅଳ୍ପ ମିଳିଲେ ମଧ୍ୟ ଆଜି ଆପଣ ଲାଭରେ ରହିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମର ମୂଲ୍ୟ ରହିବ। ନୂଆ ଦାୟିତ୍ୱ ବା ପଦୋନ୍ନତିର ସୂଚନା ମିଳିବ। ବ୍ୟବସାୟୀମାନେ ଦୀର୍ଘମିଆଦୀ ଯୋଜନା କିଛି କରିପାରନ୍ତି। ପରିବାରରେ ଆଜି ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ଆପଣଙ୍କର ଦାୟିତ୍ୱବୋଧ ସମସ୍ତଙ୍କୁ ପ୍ରଭାବିତ କରିବ। ଜୀବନସାଥୀଙ୍କ ସହିତ କିଛି ଗଭୀର ଆଲୋଚନା ଆଜି ହୋଇପାରେ। କିଛି ପୁରୁଣା ମତଭେଦ ଆଜି ସମାଧାନ ହେବ। ଭରସା ଓ ସମ୍ମାନ ସମ୍ପର୍କକୁ ମଜବୁତ କରିଥାଏ, ଏ କଥାକୁ ମନେ ରଖନ୍ତୁ। ପ୍ରେମରେ ଗଭୀରତା ଓ ଦାୟିତ୍ୱ ଆଜି ବଢ଼ିବ। ସାଥୀଙ୍କ ଉପରେ ଭରସା ବଢ଼ିବ। ଭବିଷ୍ୟତ ଉପରେ କିଛି କଥା ଆଜି ହୋଇପାରେ। ସିଙ୍ଗଲମାନେ ଆଜି ନିଜର ମନ ମୁତାବକ ଜୀବନସାଥୀ ପାଇପାରିବେ। ଛାତ୍ରଛାତ୍ରୀମାନେ ଆଜି ଧୈର୍ଯ୍ୟ ସହିତ ପଢ଼ନ୍ତୁ। ଦୀର୍ଘ ସମୟ ପଢ଼ାପଢ଼ି ପାଇଁ ଆଜି ଦିନଟି ଭଲ। ପରୀକ୍ଷା ଚାପକୁ ମନକୁ ଅଧିକ ନିଅନ୍ତୁ ନାହିଁ। ଗୁରୁଜନଙ୍କ ଉପଦେଶ ମାନନ୍ତୁ। ନିୟମିତ ଅଭ୍ୟାସ ହେଉଛି ସଫଳତାର ଚାବି, ଏହି କଥାକୁ ମନେ ରଖନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ରହିବ 8, ଶୁଭ ରଙ୍ଗ ରହିବ କଫି ରଙ୍ଗ ଏବଂ ଗାଢ଼ ନୀଳ ରଙ୍ଗ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ କିମ୍ବା ମନେ ମନେ ପ୍ରଣାମ କରି ଘରୁ ବାହାରନ୍ତୁ ଏବଂ ଆଜି ଆପଣ କାହାର ପରିଶ୍ରମକୁ ସମ୍ମାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ଭାଗ୍ୟଠାରୁ ଅଧିକ ପରିଶ୍ରମ କାମ କରିବ। ନୂଆ ଲୋକଙ୍କ ସହିତ ପରିଚିତ ହେବ। ସନ୍ଧ୍ୟା ସମୟରେ ମନକୁ ହାଲୁକା ଅନୁଭବ କରିବେ। ମନ ଆଜି ଅଧିକ ଚିନ୍ତନଶୀଳ ରହିବ। କେବେ କେବେ ଏକାକୀପଣ ମଧ୍ୟ ଅନୁଭବ କରିପାରନ୍ତି। ନିଜ ଭିତରର କଥା ଆଜି ଅନ୍ୟକୁ କୁହନ୍ତୁ ନାହିଁ। ନିଜ ମନ ଭିତର କଥା ଆଜି ଅନ୍ୟକୁ କୁହନ୍ତୁ ନାହିଁ, ସମସ୍ୟାରେ ପଡ଼ିପାରନ୍ତି। ଲେଖା, ସଙ୍ଗୀତ ଓ ସୃଜନାତ୍ମକ କାମ ମନକୁ ଶାନ୍ତି ଦେବ। ଆଜି କୌଣସି ବି କ୍ଷେତ୍ରରେ ଅତି କରନ୍ତୁ ନାହିଁ, ଅତି ଭାବନ୍ତୁ ନାହିଁ। ଆର୍ଥିକ ଦିଗରୁ ଦିନଟି ମଧ୍ୟମ ରହିବ। ହଠାତ୍ ଲାଭ ହେବ, କିଛି ହଠାତ୍ ଖର୍ଚ୍ଚ ମଧ୍ୟ ବନିପାରେ। ଏହି ଦୁଇଟି ମଧ୍ୟ ହୋଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ଭିନ୍ନ ଚିନ୍ତାଧାରା, ସେଥିପାଇଁ କିଛି ପ୍ରଶଂସା ମିଳିପାରେ। ଟିମ୍ ୱାର୍କରେ ଆପଣ ସଫଳତା ପାଇବେ। ବ୍ୟବସାୟୀମାନେ ଟେକ୍ନୋଲୋଜି ବା କିଛି ନୂଆ ଧାରଣାରେ ଲାଭ ପାଇପାରନ୍ତି। ଆଜି ଟଙ୍କା ଧାର ଦେବା ବା ନେବାର ଆଜି ଦୂରେଇ ରୁହନ୍ତୁ। ପରିବାରରେ ଆଜି ମିଶ୍ରିତ ଭାବନା ରହିବ। ଆପଣଙ୍କ ନୀରବତାକୁ ଭୁଲ ବୁଝାଯାଇପାରେ। ଖୋଲା ମନରେ କଥା କହିଲେ ସମସ୍ୟା କମିବ। ଆଜି କିଛି ପୁରୁଣା ବନ୍ଧୁଙ୍କ ସହିତ ମିଳନ ହୋଇପାରେ, ଯାହାକି ମନକୁ ହାଲକା କରିବ। ସମ୍ପର୍କରେ ସ୍ୱାଧୀନତା ଓ ସମ୍ମାନ ରହିବା ଆବଶ୍ୟକ, ଏହି କଥାକୁ ସର୍ବଦା ମନେ ରଖନ୍ତୁ। ପ୍ରେମରେ ଆଜି ଅଳ୍ପ ଦୂରତା ଅନୁଭବ କରିପାରନ୍ତି। ନିଜର ମନର କଥା ସ୍ପଷ୍ଟ ଭାବରେ କୁହନ୍ତୁ। ସିଙ୍ଗଲମାନେ ଭିନ୍ନ ପ୍ରକୃତିର ଲୋକଙ୍କୁ ଆଜି ପସନ୍ଦ କରିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ଭିନ୍ନ ଭାବରେ ପଢ଼ିଲେ ଲାଭ ହେବ। ଗୋଷ୍ଠୀ ଆଲୋଚନା ମୋବାଇଲ ବା ସୋସିଆଲ ମିଡ଼ିଆ ଠାରୁ ଆଜି ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ନିଜ ପ୍ରତିଭାକୁ ଛୋଟ କରି ଦେଖନ୍ତୁ ନାହିଁ। ଆତ୍ମବିଶ୍ୱାସ ହେଉଛି ସଫଳତାର ଚାବି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 1 ଏବଂ ଶୁଭ ରଙ୍ଗ ରହିବ ଆକାଶୀ ଓ ନୀଳ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବେ। ଆଜି ଆପଣ ସକାଳ ସମୟରେ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ 11 ଥର ଅବଶ୍ୟ ଜପ କରନ୍ତୁ। ଏବଂ ଆଜି ଆପଣ ଅହଙ୍କାର ଓ ସବୁଥିରେ ଅତି ଭାବନାକୁ ଛାଡ଼ନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ଆପଣଙ୍କର ମନ ଅଦୃଶ୍ୟ ସଂକେତକୁ ଧରିପାରିବ। ଯାହାକୁ ଆପଣ ଅନୁଭବ କରୁଛନ୍ତି, ସେଇଥିରେ ହିଁ ଆପଣଙ୍କର ମାର୍ଗଦର୍ଶନ ଲୁଚିଛି। ଆଜିର ଦିନଟି ସେନ୍ସିଟିଭ କିନ୍ତୁ ଶୁଭ ରହିବ। ଆପଣଙ୍କର ଅନୁଭୂତି ଆପଣଙ୍କୁ ସଠିକ ଦିଗ ଦେଖାଇବ। ଛୋଟ ଘଟଣା ମଧ୍ୟ ଆଜି ମନକୁ ଗଭୀର ଭାବେ ଛୁଇଁପାରେ। ଆଜି କୌଣସି ବଡ଼ ନିଷ୍ପତ୍ତି ନେବାରେ ଆତୁରତା କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ମନକୁ ଶାନ୍ତି ମିଳିବ। କିଛି ଶୁଭ ଖବର ମଧ୍ୟ ମିଳିବ। ଆର୍ଥିକ ଦିନରୁ ଦିନଟି ସାଧାରଣ ରହିବ। ଆୟ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ରହିବ। ଚାକିରିରେ ଆପଣଙ୍କର ସୃଜନାତ୍ମକ କାର୍ଯ୍ୟର ପ୍ରଶଂସା ହେବ। ଆଜି ଗୁପ୍ତ ଯୋଜନା କିଛି ସଫଳ ହୋଇପାରେ। ବ୍ୟବସାୟୀମାନେ ଭାବନାରେ ଡିଲ୍ କରନ୍ତୁ ନାହିଁ। ଯଦି ଆଜି ଆପଣ କାହାକୁ ଧାର ଦେଉଛନ୍ତି, ତ ଦେବା ପୂର୍ବରୁ ଦୁଇଥର ଭାବନ୍ତୁ। ପରିବାରରେ ଆଜି ଭାବନାତ୍ମକ ପରିବେଶ ରହିବ। ଆପଣଙ୍କର କଥା ଓ ବ୍ୟବହାର ଅନ୍ୟମାନଙ୍କ ମନକୁ ଛୁଇଁବ। ଜୀବନସାଥୀଙ୍କ ସହିତ ହୃଦୟର କଥା ହେବେ। ପୁରୁଣା ଭୁଲ କିଛି ମାଫ ହୋଇପାରେ। ମାତା ପିତାଙ୍କ ଆଶୀର୍ବାଦ ମନକୁ ଶକ୍ତି ଦେବ। ପ୍ରେମ ଜୀବନରେ ଆଜି ଉତ୍ସାହ ଅଧିକ ରହିବ। ସାଥୀଙ୍କ ସହିତ ଛୋଟ ମତଭେଦ ହୋଇପାରେ। ସିଙ୍ଗଲମାନଙ୍କ ପାଇଁ ଆଜି ନୂଆ ଆକର୍ଷଣ କିଛି ହୋଇପାରେ। ସତ୍ୟ କଥା କୁହନ୍ତୁ, ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀମାନେ ଆଜି କଳା, ସାହିତ୍ୟ ଓ ସଙ୍ଗୀତରେ ଉତ୍ତମ ପ୍ରଦର୍ଶନ କରିବେ। ପଢ଼ା ସମୟରେ ଆଜି ଧ୍ୟାନ ଭଙ୍ଗ ହୋଇପାରେ, ତ ସାବଧାନ ରୁହନ୍ତୁ। ନିୟମିତ ରୁଟିନ୍ ଅନୁସରଣ କରନ୍ତୁ। ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଧୀରେ ଚାଲିଲେ ମଧ୍ୟ ଆପଣ ଲକ୍ଷ୍ୟରେ ନିଶ୍ଚିନ୍ତ ପହଞ୍ଚିବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 7, ଶୁଭ ରଙ୍ଗ ରହିବ ଧଳା ଏବଂ ଆକାଶୀ ନୀଳ। ଆଜି ଆପଣ କାଉକୁ ରୁଟି ଖାଇବାକୁ ଦିଅନ୍ତୁ। ଯଦି କାଉ ନ ମିଳୁଛନ୍ତି, କୌଣସି ପକ୍ଷୀକି କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏବଂ ଆଜି ଆପଣ କାହାର ମନରେ ବି ଦୁଃଖ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଗଭୀର ଓ ଗୁରୁତ୍ୱପୂର୍ଣ୍ଣ ରହିବାର ଅଛି। ଛୋଟ ଛୋଟ କଥାକୁ ଆଜି ଧ୍ୟାନ ଦିଅନ୍ତୁ। ଗୁପ୍ତ କାର୍ଯ୍ୟ ବା ଯୋଜନାରେ ସଫଳତା ମିଳିପାରେ। ଆଜି ନିଷ୍ପତ୍ତି ନେବା ସମୟରେ ଭାବନା ନୁହେଁ, ବୁଦ୍ଧିକୁ ଆଗରେ ରଖନ୍ତୁ। ସନ୍ଧ୍ୟା ସମୟରେ ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ, ଶୁଭ ସମାଚାର ମିଳିପାରେ। ମନ ଆଜି ଅଧିକ ଗଭୀର ଓ ଗମ୍ଭୀର ରହିବ। ତେବେ ଅତି ଚିନ୍ତା କଲେ ମନ ଭାରି ମଧ୍ୟ ହୋଇପାରେ। ପୁରୁଣା ଆଘାତ ବା ସ୍ମୃତି ଆଜି କିଛି ମନକୁ ଛୁଇଁପାରେ। ଆର୍ଥିକ ଦିଗରୁ ଦିନଟି ମିଳାମିଶାପୂର୍ଣ୍ଣ ରହୁଅଛି। ହଠାତ୍ ଖର୍ଚ୍ଚ କିଛି ଆସିପାରେ, ତ ସାବଧାନ ରୁହନ୍ତୁ। ଚାକିରି କ୍ଷେତ୍ରରେ କିଛି ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ଲାଗିପାରନ୍ତି। ଆଜି ନିଜର କାମକୁ ଭଲ ଭାବରେ କରନ୍ତୁ, 100% ଦିଅନ୍ତୁ। ବ୍ୟବସାୟୀମାନେ ଭରସାରେ ଡିଲ୍ କରିବେ ନାହିଁ। ଆଜି ଆପଣଙ୍କର କିଛି ଗୁପ୍ତ ଆୟ ବା କିଛି ପୁରୁଣା ଟଙ୍କା ଆପଣଙ୍କ ପାଖକୁ। ପରିବାରରେ ଆଜି ଭାବନାତ୍ମକ ପରିବେଶ ରହିବ। ଛୋଟ ଛୋଟ କଥାରେ ମାନ ଅଭିମାନ ହୋଇପାରେ, ସାବଧାନ ରୁହନ୍ତୁ। ଜୀବନ ସାଥୀଙ୍କ ସହିତ ସତ୍ୟପୂର୍ବକ କଥା କୁହନ୍ତୁ। ଲୁଚାଇଥିବା କଥା ସମ୍ପର୍କକୁ ନଷ୍ଟ କରିଦେଇପାରେ। ଭରସା ଓ ସତ୍ୟତା ଆଜି ସବୁଠାରୁ ଆବଶ୍ୟକ ପଡ଼ିବ। ପ୍ରେମର ଆଜି ଗଭୀରତା ଓ ଆକାଂକ୍ଷା ବଢ଼ିବ। ଈର୍ଷା ବା ସନ୍ଦେହ ସମ୍ପର୍କକୁ ନଷ୍ଟ କରିଦେଇପାରେ। ସତ୍ୟତା ରଖିଲେ ସମ୍ପର୍କ ଶକ୍ତିଶାଳୀ ହେବ। ସିଙ୍ଗଲମାନେ ଆଜି ହଠାତ୍ ପ୍ରେମରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ଗଭୀର ଧ୍ୟାନ ସହିତ ପଢ଼ିପାରିବେ। ଗବେଷଣା, ଗଣିତ ଓ ବିଜ୍ଞାନ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ରହିବ। ଧ୍ୟାନଭଙ୍ଗ କରୁଥିବା କଥାରୁ ଆଜି ଦୂରେଇ ରୁହନ୍ତୁ। ନିଜ ଉପରେ ଭରସା ରଖନ୍ତୁ। ଧୈର୍ଯ୍ୟ ହେଉଛି ଆପଣଙ୍କ ଶକ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 9, ଶୁଭ ରଙ୍ଗ ରହିବ ଗାଢ଼ ନାଲି ରଙ୍ଗ ଏବଂ ମେରୁନ୍ କଲର। ତା ସହିତ ଆଜି ଆପଣ ସକାଳ ସମୟରେ ହନୁମାନଜୀଙ୍କୁ ସ୍ମରଣ କରନ୍ତୁ। ଓମ୍ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଆଜି ଆପଣ କାହାର ପ୍ରତି ବି ରୋଷ ବା ପ୍ରତିଶୋଧର ଭାବନା ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ଆପଣଙ୍କର ପ୍ରତ୍ୟେକ କାମ ଧୀରେ ଧୀରେ ହେଲେ ମଧ୍ୟ ଆଗକୁ ବଢ଼ିବ। ଅନ୍ୟମାନଙ୍କ ସହିତ ମିଶି କାମ କରନ୍ତୁ, ଆପଣ ଲାଭବାନ ରହିବେ। ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା ବିଚାର କରନ୍ତୁ। ତରତର ଭାବରେ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଶୁଭ ସଂକେତ କିଛି ଆପଣଙ୍କୁ ମିଳିପାରେ। କୌଣସି ଶୁଭ ଖବର ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ମନ ସମ୍ବେଦନଶୀଳ ରହିବ ଓ ସହଜ ପ୍ରକୃତିର ରହିବ। ଅନ୍ୟମାନଙ୍କର ଭାବନାକୁ ଆଜି ଶୀଘ୍ର ବୁଝିପାରିବେ। ତା ସହିତ କିଛି ସମୟରେ ଆଜି ନିଜର ମତକୁ ନେଇ ମଧ୍ୟ ଆପଣ ନିଜ ମନରେ ଦ୍ୱନ୍ଦ୍ୱ କିଛି ହୋଇପାରେ। ଆଜି ଆପଣ ସଙ୍ଗୀତ, କଳା ବା ପ୍ରକୃତି ସହିତ ଯଦି କିଛି ସମୟ କାଟୁଛନ୍ତି, ତ ମନ ଆପଣଙ୍କର ଶାନ୍ତ ରହିବ। ଉପରିସ୍ଥଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ବ୍ୟବସାୟୀମାନେ ଆଜି ସହଭାଗିତାରୁ ଲାଭ ପାଇପାରନ୍ତି। କିଛି ନୂଆ ଚୁକ୍ତି ସାଇନ୍ କରିବା ପୂର୍ବରୁ ଭଲ ଭାବରେ ପଢ଼ି ନିଅନ୍ତୁ। ପରିବାରରେ ଆଜି ସମନ୍ୱୟ ଓ ମଧୁରତା ରହିବ। ଜୀବନସାଥୀଙ୍କ ସହିତ ମନଖୋଲା କଥାବାର୍ତ୍ତା ହେବେ। ପୁରୁଣା ଭୁଲ ବୁଝାମଣା ଆଜି ସବୁ ଦୂର ହେବ। ବନ୍ଧୁମାନଙ୍କ ସହିତ ସମୟ କାଟିଲେ ମନ ଖୁସି ରହିବ। ସମ୍ପର୍କରେ ସନ୍ତୁଳନ ରଖିବା ଆଜି ସବୁଠାରୁ ଅଧିକ ଜରୁରୀ ମଧ୍ୟ ରହୁଅଛି। ପ୍ରେମ ଜୀବନ ଆଜି ସନ୍ତୁଳିତ ଓ ସୁନ୍ଦର ରହିବ। ରୋମାଣ୍ଟିକ ମୁହୂର୍ତ୍ତର କିଛି ଯୋଗ ବନୁଛି। ସାଥୀଙ୍କ ସହିତ ମନ ଖୋଲି କଥା ହୋଇପାରିବେ। ସିଙ୍ଗଲମାନଙ୍କ ପାଇଁ ଆଜି ଶୁଭ ସଂକେତ। ଛାତ୍ରଛାତ୍ରୀମାନେ ଆଜି ଧ୍ୟାନ ଦେଇ ପଢ଼ିପାରିବେ। ଗ୍ରୁପ୍ ଷ୍ଟଡି ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଳସ୍ୟକୁ ଆଜି ଦୂରେଇ ରଖନ୍ତୁ। ସୃଜନାତ୍ମକ ବିଷୟରେ ଆଜି ଆଗ୍ରହ ବଢ଼ିବ। ନିଜର ମନକୁ ସନ୍ତୁଳିତ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 1 ଏବଂ ଶୁଭ ରଙ୍ଗ ରହିବ ଗୋଲାପୀ ଏବଂ ଆକାଶୀ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ କିଛି ଗୁଡ଼ କିମ୍ବା କିଛି ଗୁଡ଼ ପ୍ରସ୍ତୁତ ଖାଦ୍ୟ ଖାଇ ଘରୁ ବାହାରନ୍ତୁ ଓ ଆଜି ଆପଣ ପରିଷ୍କାର ପୋଷାକ ପରିଧାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।
ଏବେ ଆସନ୍ତୁ ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ଦିନଟି ଯୋଜନାମୟ ଓ ଶାନ୍ତ ରହିବ। କାମରେ ସଫାସୁତୁରା ଓ ଶିଷ୍ଟାଚାର ଆପଣଙ୍କର ପରିଚୟ ହେବ। ଛୋଟ ଛୋଟ କଥାକୁ ନେଇ ଅଧିକା ଚିନ୍ତା ଆଜି କରନ୍ତୁ ନାହିଁ। ଧୀରେ ଧୀରେ ହେଲେ ମଧ୍ୟ ପ୍ରତ୍ୟେକ କାମରେ ଆପଣଙ୍କୁ ଭଲ ଫଳ ଦେଖିବାକୁ ମିଳିବ। ଅନ୍ୟମାନଙ୍କୁ ସହଯୋଗ କଲେ ମନ ଖୁସି ହେବ। ମନ ଆଜି ଅଧିକ ବିଚାରଶୀଳ ରହିବ। ପୁରୁଣା ଭୁଲକୁ ନେଇ ମନ ଭାରି ହୋଇପାରେ। ନିଜର ମୂଲ୍ୟକୁ ଆପଣ ବୁଝନ୍ତୁ। ଆର୍ଥିକ ଦିଗରୁ ଆଜିର ଦିନଟି ସାବଧାନତା କିଛି ରହୁଅଛି। ଆୟ ଥିଲେ ମଧ୍ୟ ଖର୍ଚ୍ଚ ଆପଣଙ୍କୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର କାମକୁ ଗୁରୁତ୍ୱ ଦିଆଯିବ। ନୂଆ ଦାୟିତ୍ୱ କିଛି ଆସିପାରେ। ବ୍ୟବସାୟରେ ଡକୁମେଣ୍ଟ ଓ ହିସାବରେ ସାବଧାନ ଆଜି ରୁହନ୍ତୁ। ଛୋଟ ଲାଭ କିଛି ଆସିପାରେ। ପରିବାର ଆଜି ଶାନ୍ତ ପରିବେଶ ରହିବ। ଆପଣଙ୍କର ସହଯୋଗ ପରିବାରକୁ ଏକତାରେ ବାନ୍ଧିବ। ଜୀବନ ସାଥୀଙ୍କ ସହିତ ସରଳ କଥାବାର୍ତ୍ତା ରଖନ୍ତୁ। ଅତି ଆଲୋଚନା ବା ଯୁକ୍ତିତର୍କ ସମ୍ପର୍କକୁ ଦୂର କରିପାରେ, ସାବଧାନ ରୁହନ୍ତୁ। ଛୋଟ ଛୋଟ ଖୁସି ମୁହୂର୍ତ୍ତକୁ ମୂଲ୍ୟ ଦିଅନ୍ତୁ। ପ୍ରେମ କ୍ଷେତ୍ରରେ ଆଜି ବ୍ୟବହାରିକ ଦିନ। ଛୋଟ ଛୋଟ କଥାରେ ସନ୍ଦେହ କରନ୍ତୁ ନାହିଁ। ସାଥୀଙ୍କ ସହ ଭବିଷ୍ୟତ ଯୋଜନା ବିଷୟରେ କଥା ହୁଅନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଧୈର୍ଯ୍ୟ ସହିତ ଯଦି ପଢ଼ୁଛନ୍ତି ତ ଆପଣଙ୍କୁ ଲାଭ ହେବ। କିଛି ଯୋଜନା ପ୍ରସ୍ତୁତ କରି ପଢ଼ାପଢ଼ି କରନ୍ତୁ। ଛୋଟ ଭୁଲକୁ ନେଇ ହତାଶ ହୁଅନ୍ତୁ ନାହିଁ। ପୁନରାବୃତ୍ତି, ରିଭିଜନ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆଜି ଆପଣ ଶିକ୍ଷକଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 5, ଶୁଭ ରଙ୍ଗ ରହିବ ସବୁଜ ଏବଂ ଆକାଶୀ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କ ନିକଟରେ 7ଟି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ ଓ ଆଜି ଆପଣ ଯାହା ସାଥିରେ ବି କଥା ହେଉଛନ୍ତି, ମିଠା କଥା କୁହନ୍ତୁ। କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଶକ୍ତିଶାଳୀ ଓ କାର୍ଯ୍ୟଶୀଳ ରହିବ। ନିଜର ମତ ପ୍ରକାଶ କରିବାରେ ସଫଳ ହେବେ। ଆଜି ଆପଣ ଆଗୁଆ ହୋଇ କାମ କରିବେ। ଛୋଟ ଛୋଟ ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆପଣ ସମ୍ଭାଳି ପାରିବେ। ଧୈର୍ଯ୍ୟ ରଖିଲେ ଦିନଟି ସଫଳ ହେବ। ମନ ଆଜି ଉତ୍ସାହରେ ଭରି ହୋଇ ରହିବ। କେବେ କେବେ ଅହଙ୍କାର ମଧ୍ୟ ଆସିପାରେ, ତ ସାବଧାନ ରହନ୍ତୁ। ନିଜର ମୂଲ୍ୟ ଉପରେ ଭରସା ବଢ଼ିବ। ଅନ୍ୟମାନଙ୍କର କଥାକୁ ଅଧିକରୁ ଅଧିକ ଶୁଣନ୍ତୁ। ମନକୁ ଶାନ୍ତ ରଖନ୍ତୁ, ସଠିକ ନିଷ୍ପତ୍ତି ନେଇପାରିବେ। ଆର୍ଥିକ ଦିଗରୁ ଦିନଟି ଭଲ। ପୁରୁଣା ପ୍ରୟାସର ଫଳ ମିଳିପାରେ। ଚାକିରିରେ ପ୍ରଶଂସା ବା ପଦୋନ୍ନତିର ସୂଚନା ମିଳିପାରେ। ଆଜି ନୂଆ ଯୋଜନା ଆରମ୍ଭ କରିବାକୁ ଭଲ ଦିନ। ବ୍ୟବସାୟୀମାନେ ଆତ୍ମବିଶ୍ୱାସ ସହ ଡିଲ୍ କରନ୍ତୁ। ଆଜି ଅଧିକ ରିସ୍କ ନିଅନ୍ତୁ ନାହିଁ। ପରିବାରରେ ଆପଣଙ୍କର କଥାର ମୂଲ୍ୟ ଆଜି ରହିବ। ବୟସ୍କ ଲୋକଙ୍କର ସମ୍ମାନ କଲେ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହ ଗର୍ବ ନୁହେଁ, ଭଲ ପାଇବା ଦେଖାନ୍ତୁ। ପୁରୁଣା ବନ୍ଧୁଙ୍କ ସହ ସହଯୋଗ ହୋଇପାରେ। ସମ୍ପର୍କରେ ସନ୍ତୁଳନ ରଖନ୍ତୁ। ପ୍ରେମରେ ଆଜି ଆକର୍ଷଣ ଓ ରୋମାନ୍ସ ବଢ଼ିବ। ସାଥୀଙ୍କଠାରୁ ପ୍ରଶଂସା ମିଳିବ। ଅହଙ୍କାରକୁ ଆଜି ସମ୍ପୂର୍ଣ୍ଣ ରୂପେ ଦୂରେଇ ରଖନ୍ତୁ। ସିଙ୍ଗଲମାନେ ସମସ୍ତଙ୍କ ଆକର୍ଷଣର ଆଜି କେନ୍ଦ୍ର ହେବେ। ଛାତ୍ରଛାତ୍ରୀମାନେ ଆଜି ନିଜର ଦକ୍ଷତା ଦେଖାଇ ପାରିବେ, ନିଜର କ୍ଷମତା ଦେଖାଇ ପାରିବେ। ପ୍ରତିଯୋଗିତାରେ ସଫଳତାର ଯୋଗ ବନୁଅଛି। ଗର୍ବ ନକରି ଶିଖିବା ମନୋଭାବ ରଖନ୍ତୁ। ଗୁରୁଜନଙ୍କ କଥା ମାନିଲେ ଲାଭ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 1, ଶୁଭ ରଙ୍ଗ ରହିବ ସୁନେଲି କଲର ଏବଂ କମଳା କଲର। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିଛି ପିଜୁଳି ଗଣେଶଜୀଙ୍କ ନିକଟରେ ଭୋଗ ଲଗାନ୍ତୁ ଏବଂ ଆଜି ଆପଣ ଅହଙ୍କାରକୁ ଛାଡ଼ି ସମସ୍ତଙ୍କ ଉପରେ ଦୟାଭାବ ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜି ଆପଣ ଅନ୍ୟମାନଙ୍କୁ ସହଯୋଗ କରିବାରେ ଆନନ୍ଦ ପାଇବେ। ତେବେ ଆଜି ଆପଣ କୌଣସି ବି ନିଷ୍ପତ୍ତି ତରବର ହୋଇ ନେବେ ନାହିଁ। ମନ ଆଜି ଟିକେ ସେନ୍ସିଟିଭ ରହିପାରେ। ଛୋଟ ଛୋଟ କଥା ମନକୁ ଗଭୀର ଭାବରେ ଛୁଇଁପାରେ। ପୁରୁଣା ସ୍ମୃତି ବା ପୁରୁଣା କିଛି କଥା ମନକୁ ଭାରି କରିପାରେ। କାହା ସହ ମନଖୋଲା କଥା ଯଦି ହେଉଛନ୍ତି ତ ମନ ହାଲକା ହେବ। ଆଜି ଏକାକୀ ସମୟ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ଉପକାର ରହିବ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଧୀରେ ଧୀରେ ସୁଧାର ଦେଖାଯିବ। ଛୋଟ ଲାଭ ମିଳିଲେ ମଧ୍ୟ ମନ ସନ୍ତୁଷ୍ଟ ରହିବ। ଅନାବଶ୍ୟକ ଧାର ନେବାରୁ ଆଜି ବଞ୍ଚନ୍ତୁ। କାହାଠାରୁ ବି ଋଣ କରନ୍ତୁ ନାହିଁ। ଚାକିରି କରୁଥିବା ଲୋକମାନେ ଭାବନା ନୁହେଁ, ଆଜି ବୁଦ୍ଧିରେ କାମ କରନ୍ତୁ। ଉପରିସ୍ଥଙ୍କ ସହିତ ଭଲ ସମ୍ପର୍କ ରଖିଲେ ଆପଣଙ୍କୁ ଲାଭ ହିଁ ମିଳିବ। ବ୍ୟବସାୟୀମାନେ ଆଜି ଭରସା ଉପରେ ଡିଲ୍ କରନ୍ତୁ ନାହିଁ, ଲିଖିତ ପ୍ରମାଣ ରଖନ୍ତୁ। ପରିବାର ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ରୟ। ଘର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କ ସହିତ ନିଜର ଭାବନାକୁ ଅଂଶୀଦାର କରନ୍ତୁ। ମା ବାପାଙ୍କର ଉପଦେଶ ଆଜି ଆପଣଙ୍କ ପାଇଁ ମୂଲ୍ୟବାନ ହେବ। ପୁରୁଣା ମନୋମାଳିନ୍ୟ ଆଜି ସବୁ ଦୂର ହେବ। ଛାତ୍ରଛାତ୍ରୀମାନେ ଆଜି ଭାବନାରେ ଭାସି ପାରନ୍ତି। ପଢ଼ା ସମୟରେ ଧ୍ୟାନଭଙ୍ଗ ହୋଇପାରେ। ଛୋଟ ସମୟରେ ପଢ଼ି ବିରତି ନେଲେ ଭଲ ହେବ। ନିଜ ଲକ୍ଷ୍ୟକୁ ସ୍ମରଣ କରନ୍ତୁ। ଆଜିର ପ୍ରୟାସ ଭବିଷ୍ୟତରେ ଫଳ ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 2, ଶୁଭ ରଙ୍ଗ ରହିବ ଧଳା ଏବଂ ହାଲକା ନୀଳ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗଣେଶଜୀଙ୍କୁ ଦର୍ଶନ କରନ୍ତୁ ଓ ଗଣେଶଜୀଙ୍କ ନିକଟରେ ବୁନ୍ଦି ଲଡ଼ୁ ଲାଗି କରନ୍ତୁ ଏବଂ ଆଜି ଆପଣ ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ମନ ଆଜି ଟିକେ ଅସ୍ଥିର ରହିପାରେ। ଛୋଟ କଥାକୁ ନେଇ ଅଧିକ ଭାବିପାରନ୍ତି। ପୁରୁଣା କଥା ମନକୁ ଛୁଇଁପାରେ। କାହା ସହ ମନ ଖୋଲା କଥା ହେଲେ ମନ ହାଲକା ହେବ। ଲେଖାଲେଖି, କିଛି ବହି ପଢ଼ିବା କିମ୍ବା ସଙ୍ଗୀତ ଶୁଣିବା ଆଜି ମନକୁ ଶାନ୍ତି ପ୍ରଦାନ କରିବ। ଆର୍ଥିକ ଦିଗରୁ ଆଜି ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଆୟ ଥିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତ ଆଜି ଅନାବଶ୍ୟକ କିଣାକିଣିରୁ ଦୂରେଇ ରୁହନ୍ତୁ। ଚାକିରି କରୁଥିବା ଲୋକମାନେ ନୂଆ କାମ ବା ଦାୟିତ୍ୱ ପାଇପାରନ୍ତି। ଆଜି ଶିଖିଥିବା କଥା ଆଗାମୀ ଦିନରେ ଲାଭ ହେବ। ବ୍ୟବସାୟୀମାନେ ନୂଆ ସମ୍ପର୍କ ଓ ଡିଲ୍ ପାଇପାରନ୍ତି। ଫୋନ୍, ମେସେଜ, ଇଣ୍ଟରନେଟ୍ ମାଧ୍ୟମରେ କିଛି ଲାଭ ଆଜି ହୋଇପାରେ। ପରିବାର ମଧ୍ୟରେ ଛୋଟ ଛୋଟ କିଛି ଭୁଲ ବୁଝାମଣା ହୋଇପାରେ, କିନ୍ତୁ ତାହାର ସମାଧାନ ମଧ୍ୟ ସହଜରେ ହୋଇଯିବ। ସରଳତାପୂର୍ଣ୍ଣ ଏବଂ ସତ୍ୟ କଥା ଆଜି କୁହନ୍ତୁ, ସମ୍ପର୍କ ମଜବୁତ ହେବ। ଜୀବନସାଥୀ ଓ ପ୍ରିୟଙ୍କ ସହିତ ସମୟ କାଟିବା ଆଜି ଆପଣଙ୍କ ପାଇଁ ଲାଭକାରୀ ରହିବ।
ଆଜି ସମ୍ପୂର୍ଣ୍ଣ ରୂପେ କଠୋର ଶବ୍ଦରୁ ଦୂରେଇ ରୁହନ୍ତୁ, ନାହିଁ ତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପ୍ରେମ ଜୀବନ ପାଇଁ ଆଜିର ଦିନଟି ଭାବନାପୂର୍ଣ୍ଣର ଦିନ ରହିବ। ପ୍ରେମ ଆପଣଙ୍କର ଗଭୀର ହେବ। ସାଥୀଙ୍କୁ ଅଧିକ ସମୟ ଦିଅନ୍ତୁ। ପୁରୁଣା ସ୍ମୃତି କିଛି ଆଜି ମନକୁ ଛୁଇଁପାରେ। ସିଙ୍ଗଲମାନେ ପୁରୁଣା ପ୍ରେମକୁ ଭାବିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ମନ ଆଜି ଟିକେ ଭ୍ରମିତ ରହିପାରେ। ଏକା ସାଥିରେ ଅଧିକ ବିଷୟ ପଢ଼ନ୍ତୁ ନାହିଁ। ଗୋଟିଏ ସମୟରେ ଗୋଟିଏ କାମ କରନ୍ତୁ। ଛୋଟ ଲକ୍ଷ୍ୟ ଧରି ପଢ଼ିଲେ ସଫଳତା ମିଳିବ। ନିଜର ବୁଦ୍ଧି ଉପରେ ଭରସା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 5, ଶୁଭ ରଙ୍ଗ ରହିବ ହଳଦିଆ ଓ ହାଲୁକା ସବୁଜ। ସକାଳ ସମୟରେ ଆଜି ଓମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରଟିକୁ 9 ଥର ଅବଶ୍ୟ ଜପ କରନ୍ତୁ ଏବଂ ଆଜି ଆପଣ କାହାରିକୁ ବି ମିଛ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା କୁମ୍ଭରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଠାରୁ ଭଲ ରହିବ। ଅଟକି ରହିଥିବା କାମ ଆଜି ଧୀରେ ଧୀରେ ଆଗକୁ ବଢ଼ିବ। ଆପଣ ଭାବିଥିବା କାମ ଡେରି ହେଲେ ମଧ୍ୟ ବିଫଳ ହେବ ନାହିଁ। ଧୈର୍ଯ୍ୟ ଓ ସଂଯମ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ମନ ଟିକେ ଭାବୁକ ଓ ସେନ୍ସିଟିଭ୍ ରହିପାରେ। ପୁରୁଣା କଥା ଓ ପୁରୁଣା ସ୍ମୃତି ମନକୁ ଛୁଇଁପାରେ। କାହାର କଥା ଆଜି ଆପଣଙ୍କୁ ଗଭୀର ଭାବରେ ପ୍ରଭାବିତ କରିବ। ଆଜି ଏକାକୀ ସମୟ କାଟିବା ଆଜି ଆପଣଙ୍କ ପାଇଁ ଉପକାର ରହିବ। ଧ୍ୟାନ, ପ୍ରାର୍ଥନା ଓ ନୀରବତା ମନକୁ ଶାନ୍ତ କରିବ। ଆର୍ଥିକ ଦିଗରୁ ଆଜିର ଦିନଟି ସନ୍ତୋଷଜନକ ରହିଥିବ। ଅଟକିଥିବା ଟଙ୍କା ମିଳିବାର ସଂକେତ ମିଳୁଅଛି। ଆଜି ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଚାକିରି କରୁଥିବା ଲୋକମାନେ ଉପରିସ୍ଥଙ୍କ ନଜରରେ ପଡ଼ିପାରନ୍ତି। ନୂଆ ଦାୟିତ୍ୱ କିଛି ମିଳିପାରେ। ବ୍ୟବସାୟୀମାନେ ଆଜି ବଡ଼ ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ଛୋଟ ଲାଭ ମିଳିଲେ ମଧ୍ୟ ମନ ଖୁସି ରହିବ। ପରିବାରରେ ଆପଣଙ୍କର ଭୂମିକା ଆଜି ଗୁରୁତ୍ୱପୂର୍ଣ୍ଣ ରହିବ। ଘରର କୌଣସି ସମସ୍ୟାର ସମାଧାନ ଆପଣଙ୍କ ଦ୍ୱାରା ହୋଇପାରେ। ଜୀବନ ସାଥୀଙ୍କ ସହ ମନଖୋଲା କଥା ହେବାର ସୁଯୋଗ ଆଜି ଆପଣଙ୍କୁ ମିଳିବ। ପୁରୁଣା କଥା ମନମାଳିନ୍ୟ ଆଜି ଦୂର ହୋଇପାରେ। ତେବେ ଆଜି କଥାବାର୍ତ୍ତାରେ କଠୋର ଶବ୍ଦର ବ୍ୟବହାର କରନ୍ତୁ ନାହିଁ। ପ୍ରେମ ଜୀବନ ଆଜି ସ୍ଥିର ଓ ମଧୁର ରହିବ। ଜୀବନ ସାଥୀଙ୍କ ସହିତ ସମୟ କାଟିଲେ ମନ ଖୁସି ହେବ। ପୁରୁଣା ଭୁଲ ମାଫ ହୋଇପାରେ। ସିଙ୍ଗଲମାନେ ଧୈର୍ଯ୍ୟ ଧରନ୍ତୁ। ଶୁଭ ସମୟ ଆପଣଙ୍କ ପାଇଁ ଆସୁଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ମନ ଟିକେ ଆପଣଙ୍କର ଭ୍ରମିତ ରହିପାରେ। ପଢ଼ାପଢ଼ିରେ ମନ ଲାଗିବାକୁ ସମୟ କିଛି ଲାଗିବ। ଛୋଟ ଲକ୍ଷ୍ୟ ଯଦି ଧରୁଛନ୍ତି ତ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତୁ ନାହିଁ। ଆଜିର ପ୍ରୟାସ ଆଗାମୀ ଦିନର ଫଳ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 9, ଶୁଭ ରଙ୍ଗ ରହିବ ଲାଲ ରଙ୍ଗ ଓ କେଶରୀ ରଙ୍ଗ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଘରୁ ବାହାରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଶାନ୍ତ, ସ୍ଥିର ଓ ଭରସାଯୋଗ୍ୟ ରହିବ। ହଠାତ୍ ପରିବର୍ତ୍ତନ ନଥିବାରୁ ମନରେ ଆରାମ ଅନୁଭବ କରିବେ। ଯେଉଁ କାମ ଧୀରେ ଚାଲୁଛି, ସେଥିରେ ଆଜି ଆଶାର ସଂକେତ କିଛି ମିଳିବ। ଧୈର୍ଯ୍ୟ ରଖିଲେ ଦିନଟି ସଫଳ ହେବ। ମନ ଆଜି ଅପେକ୍ଷାକୃତ ଶାନ୍ତ ରହିବ। କିଛି ଗଭୀର ଚିନ୍ତା ମନକୁ ଛୁଇଁପାରେ, କିନ୍ତୁ ତାହା ଅସ୍ଥିର କରିବ ନାହିଁ। ଆଜି ଆପଣ ନିଜକୁ ଭଲ ଭାବେ ବୁଝିପାରିବେ। ଆଜି ପ୍ରକୃତି ସହିତ କିଛି ସମୟ କାଟନ୍ତୁ, ମନ ଶାନ୍ତ ରହିବ। କାହାର ଭଲ କଥା ଆପଣଙ୍କ ମନକୁ ଛୁଇଁପାରେ। ଆର୍ଥିକ ଦିଗରୁ ଦିନଟି ସ୍ଥିର ଓ ସୁରକ୍ଷିତ ରହିବ। ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରହିବ। ପୂର୍ବରୁ କରାଯାଇଥିବା ସଞ୍ଚୟ ଆଜି ମନକୁ ଭରସା ଦେବ। ଚାକିରି କରୁଥିବା ଲୋକମାନେ ଆଜି ଧୀର ଗତିରେ ହେଲେ ମଧ୍ୟ ଭଲ ପ୍ରଗତି କରିପାରିବେ। ଉପରିସ୍ଥଙ୍କ ସହିତ ସମ୍ପର୍କ ଭଲ ରହିବ। ବ୍ୟବସାୟୀମାନେ ଆଜି ଅଳ୍ପ ଲାଭରେ ସନ୍ତୁଷ୍ଟ ହେବେ। କିଛି ନୂଆ ନିବେଶ କରିବା ପୂର୍ବରୁ ଆଜି ଭଲ ଭାବରେ ଚିନ୍ତା କରନ୍ତୁ। ପାରିବାରିକ ପରିବେଶ ଆଜି ଶାନ୍ତ ଓ ସୁମଧୁର ରହିବ। ଘରର ବଡ଼ମାନଙ୍କ ଉପଦେଶ ଆପଣଙ୍କୁ ଭଲ ଦିଗ ଆଜି ଦେଖାଇପାରେ। ତା ସହିତ ଆଜି ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ଯାହା ପୁରୁଣା ମତଭେଦ ଥିଲା, ତାହା ସବୁ ଆଜି ଦୂର ହେବାର ସୁଯୋଗ ଆସିବ। କଥାବାର୍ତ୍ତାରେ ସରଳତା ରଖନ୍ତୁ, ସମ୍ପର୍କ ଆହୁରି ମଧୁର ହେବ। ଯଦି କିଛି ଭୁଲ ବୁଝାମଣା ଆଜି ସୃଷ୍ଟି ହୁଏ ତ ସଫା ଭାବରେ କଥା କୁହନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ପ୍ରେମ ଜୀବନରେ ମନ ଓ ମୁଖ ଏକ ରଖନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଧୀରେ ଧୀରେ ପଢ଼ିଲେ ଭଲ ଫଳ ମିଳିବ। ତୁରନ୍ତ ଫଳ ଆଶା କରିବେ ନାହିଁ। ନିୟମିତ ଅଭ୍ୟାସ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଅନାବଶ୍ୟକ ମୋବାଇଲ ଓ କମ୍ପ୍ୟୁଟର ଠାରୁ ଆଜି ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6, ଶୁଭ ରଙ୍ଗ ରହିବ ସବୁଜ ଏବଂ ଧଳା। ଆଜି ସକାଳ ସମୟରେ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ମୁଗ ଦାନା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।